ଆପଣ ନିହାତି ଭାବରେ ଦେଖୁଥିବେ, ଏ କିଛି ଦିନ, ଏଇ 5-7 ଦିନ ପୂର୍ବରୁ ନିଆଳି ବ୍ଲକରେ ନିହାତି ଭାବରେ କିଛି ଲୋକ ଯାଇଥିଲେ। ତାଙ୍କର ରାସ୍ତା କାମ ତାଙ୍କ ନିଜ ଜମିରେ ବିଜେପିର ଯେଉଁମାନେ ଅଛନ୍ତି, କୁଜି ନେତାମାନେ ପ୍ରତି ପଞ୍ଚାୟତରେ ଅଛନ୍ତି, ସେମାନେ ଜୋର ଜବରଦସ୍ତି ସେଠି ରାସ୍ତା କରିଛନ୍ତି। ତେଣୁ ସେଠି ରାସ୍ତା କଲା ପରେ ବି ବିଲ୍ ହେଇଛି। ତେଣୁ ଏଇଠି ଯେଉଁ ବିଧାୟକ କହୁଛନ୍ତି କି ପୂର୍ବରୁ ଯେଉଁ ଜମି ସମସ୍ୟା ଥିଲା, ସେଥିପାଇଁ କି କିଛି ଅସୁବିଧା ହେଇକି କାମଟା କରିହେଉନି, ଏ ଜିନିଷ ସମ୍ପୂର୍ଣ୍ଣ ମିଥ୍ୟା। ତେଣୁ ଯଦି ଜଣଙ୍କର ପ୍ରାଇଭେଟ୍ ଲ୍ୟାଣ୍ଡରେ ରାସ୍ତା ହେଇପାରୁଛି, ଜଣଙ୍କର ଜମି ଜମା ସମସ୍ୟାରେ ଯଦି ପ୍ରତ୍ୟେକ ଲୋକ ଉପକୃତ ହେବେ, ଏ ଜିନିଷ ସମାଧାନ କାହିଁ ନ ହେବ? ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ସେ ଯେଉଁ ଏଠି କହିଛନ୍ତି କାଫେ କଥା, ଆପଣ ଦେଖୁଥିବେ ମିଶନ ଶକ୍ତିର ଯେଉଁ କାଫେଟି ଖୋଲାଯାଇଥିଲା, ଏଠି କିଛି ମହିଳା ଯେଉଁମାନଙ୍କର ପ୍ରତିପୋଷଣ, ତାଙ୍କ ପରିବାର ପ୍ରତିପୋଷଣ ହେଉଥିଲା। ଆଉ ଦ୍ୱିତୀୟ ଜିନିଷ ହେଉଛି, ଏଠି କମ୍ ରେଟ୍ରେ ତାଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଥିଲା। ଏ ଜିନିଷଟା ସାଧାରଣ ଭାବରେ ପ୍ରତି ମହିଳା, ଯେହେତୁ ହେଡ଼କ୍ୱାର୍ଟରରେ ମିଶନ ଶକ୍ତିର ଗୋଟେ କାଫେ ଖୋଲାଯାଇଥିଲା, ବ୍ଲକ ଅଛି, ତହସିଲ ଅଛି, ଥାନା ଅଛି, ପ୍ରତ୍ୟେକ ମହିଳା ମାନେ ଆସୁଥିଲେ, ଏଠି ଅଫିସ୍ ଆସୁଥିଲେ, ତାଙ୍କର ମହିଳାମାନଙ୍କର ଯାହା ବି ପରିବାର ପ୍ରତିପୋଷଣ କରୁଥିଲେ, ସେଥିରୁ କିଛି ପଇସା ଆଣିକି ଏଠି କମ୍ ରେଟ୍ରେ ଖାଦ୍ୟ ତାଙ୍କୁ ମିଳୁଥିଲା। ସେଠି ବ୍ଲକ ତହସିଲରେ କାମ କରୁଥିଲେ। ଏଠି ଯେଉଁ ନୂତନ ସରକାର ଆସିଛି, ଯେଉଁ କାଫେଟାକୁ ସେ ବନ୍ଦ କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ କଥା। ଆଉ ଏଠି ଯଦି ଆଗାମୀ ଦିନରେ ଏହାର କୌଣସି ଦୃଢ଼ ସମାଧାନ ନ ହୁଏ, ଦରକାର ପଡ଼ିବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ଏଇଟା କିଛି ବଡ଼ କଥା ନୁହେଁ। ଆପଣ ଦେଖୁଥିବେ, 100 ଦିନରେ କିଛି ବିକାଶ ନାହିଁ। କେବଳ ମିଛୁଟାରେ ଯେଉଁମାନେ ନିଜେ ଲେଖିକି ନିଜେ ଗାଇବା, ଯେମିତି କୁହନ୍ତିନି ଯାଦୁଆ ବିକୁଛି ଯାଦୁ ମଲମ ଯାହା, ଏ ସେଇଭଳି କାର୍ଯ୍ୟକ୍ରମ କରୁଛନ୍ତି। ଏଭଳିଆ କିଛି ନୁହେଁ। ତେଣୁ ଯାହା ବିକାଶ ହେଇଛି ପୂର୍ବରୁ ହେଇଛି। 3 ମାସ ଧରିକି ଯେକୌଣସି ସରକାର ଥିଲା, ଏ ଯେଉଁ ସରକାର ଆସିଛି 3 ମାସ ଧରିକି କୌଣସି କାର୍ଯ୍ୟ କରିନାହିଁ। ଇଏ କେବଳ ଜଣେ ଲେଖିବା, ଜଣେ ପଢ଼ିବା, ଜଣେ ଗାଇବା ସାଙ୍ଗେ ସେମାନେ ସମାନ ବୋଲି ମୁଁ ଅନୁଭବ କରୁଛି। ଯେଉଁ ସଂଗଠନକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ସେ ନିଜସ୍ୱ ସଂଗଠନ ଗଢ଼ିବା ପାଇଁ ଚାହୁଁଛନ୍ତି। ଏଠି ପ୍ରତ୍ୟେକ ଯେଉଁ ମହିଳାମାନେ ଅଛନ୍ତି, ପ୍ରତି ବ୍ଲକରେ ଅଛନ୍ତି, ପ୍ରତି ପଞ୍ଚାୟତରେ ଅଛନ୍ତି, ସେମାନେ ଭାବୁଛନ୍ତି କି ସିଏ ଇଣ୍ଡିଭିଜୁଆଲ ଗୋଟେ ଦଳ ପାଇଁ କାମ କରୁଥିଲେ। ଆମେ ସେ ଦଳ ପାଇଁ ଭାଙ୍ଗିକି ଆମର ପର୍ସନାଲ ଯେଉଁମାନେ ଆମର ବିଜେପିର କର୍ମୀମାନେ ଅଛନ୍ତି, ବିଜେପିର ମହିଳାମାନେ ଅଛନ୍ତି, ଆପଣ ବି ଦେଖୁଥିବେ ଯେଉଁମାନେ ବ୍ଲକରେ ଯେଉଁ ମହିଳାମାନେ ଅଛନ୍ତି, ସେମାନେ କୌଣସି ପଦବୀରେ ନାହାନ୍ତି, ସେମାନଙ୍କୁ ଜାଗା ଦିଆଯାଉଛି ବସିବା ପାଇଁକି। କିନ୍ତୁ ଯେଉଁମାନେ ଆକ୍ଚୁଆଲି ପଦବୀରେ ଅଛନ୍ତି, ସେମାନଙ୍କୁ ପ୍ରତ୍ୟାହୃତ କରାଯାଉଛି। ଏଇଟା ନିହାତି ଭାବରେ ମୁଁ ନିହାତି ଭାବରେ କହିବି, କଂଗ୍ରେସ ଦଳ ତରଫରୁ ଆଉ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଜେପିର ଗୋଟେ ସାମ୍ବାଦିକ ସମ୍ମିଳନୀ ହୋଇଥିଲା, ଯେଉଁଟାକି 100 ଦିନର ସେ ସଫଳତା ପ୍ରକାଶ କରୁଥିଲେ। ସେଥି ନିମନ୍ତେ ନିଆଳି ବ୍ଲକ କଂଗ୍ରେସ ତରଫରୁ ଆମେ ତାଙ୍କୁ ଘୋର ନିନ୍ଦା କରୁଛୁ। ସେଥିପାଇଁ ଆମେ ସାମ୍ବାଦିକ ସମ୍ମିଳନୀ ଆଜି ଆୟୋଜନ କରିଥିଲୁ ଯେ ଯେଉଁ 100 ଦିନର ସଫଳତା ବିଜେପି ଆଜି ସରକାର ଆଲୋଚନା କରୁଛି ନିଆଳିରେ, ଯେଉଁ 100 ଦିନ ସରକାର, ନିଆଳିରେ କୌଣସି ଆଜି ପର୍ଯ୍ୟନ୍ତ ବିକାଶ ହୋଇପାରିଲା ନାହିଁ। ନିଆଳିରେ ଆମର ମୁଖ୍ୟ ରାସ୍ତା ସମସ୍ୟା ଦେଖନ୍ତୁ, ନିଆଳିରେ ଏଠି ମେଡ଼ିକାଲ ସମସ୍ୟା ଦେଖନ୍ତୁ, ନିଆଳିରେ ଥିବା ଯେଉଁ ପୂର୍ବ ସରକାର NAC declare କରିଥିଲେ, ଯେଉଁ ଏନ୍ଏସିର ପାଇଁ କୌଣସି ଯେଉଁ ଏଠି ବିଧାୟକ ମାନ୍ୟବର ଅଛନ୍ତି, ସେମାନେ ବିଧାନସଭାରେ ଯେଉଁ ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି, ସେ କେବଳ ପ୍ରଶ୍ନ ଉଠାଇବାରେ ବ୍ୟସ୍ତ ଅଛନ୍ତି, କୌଣସି ପ୍ରଶ୍ନର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ଆଉ ସେଥିପାଇଁ ନିଆଳିର ଜନସାଧାରଣ, ନିଆଳିର ବୁଦ୍ଧିଜୀବୀ ଆଉ ନିଆଳିର ଯୁବପିଢ଼ି ତରଫରୁ ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ବିଜେପି କରିଥିଲା, ଆମେ ତାକୁ ଘୋର ନିନ୍ଦା କରୁଛୁ। ଏଠି ଯେଉଁ ବିଧାୟକ ମହୋଦୟ ଏଠି ବସିକି ସାମ୍ବାଦିକ ସମ୍ମିଳନୀ କରୁଥିଲେ, ସେ ତାଙ୍କର ନିଜର ଅନୁଭୂତି ନଥିଲା, ନିଜର ଲେଖା ନଥିଲା। ଯିଏ ବନ୍ଧୁ ଜଣକ ତାଙ୍କ ପାଖରେ ବସିଥିଲେ, ସେ ତାଙ୍କ ଲେଖା ଥିଲା, ତାଙ୍କ ଅନୁଭବ ଥିଲା। ସେଇଭଳି ଭାବରେ ସେ ପରଲୋଚନାରେ ବସି ଏଠି ସାମ୍ବାଦିକ ସମ୍ମିଳନୀ କରିଥିଲେ। ଯେଉଁ ବନ୍ଧୁ ଜଣକ ଲେଖିଥିଲେ ଆଉ ଯେଉଁ ବନ୍ଧୁ ଜଣକ ବସି ତାଙ୍କ ପାଖରେ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ଯେଉଁ ବାଲିଘାଟ କଥା କହୁଛନ୍ତି, ସେମାନେ ବାଲିଘାଟରେ ନିୟୋଜିତ ଅଛନ୍ତି। ତେଣୁ ଏଠି ଯେଉଁ ବିଧାୟକ ମହୋଦୟ ଅଛନ୍ତି, ସେ ନିଶ୍ଚିତ ଭାବରେ ବାଲିଘାଟରେ ସମ୍ପୃକ୍ତ ଇନଭଲଭ ଅଛନ୍ତି ବୋଲି ଆମେ ନିଶ୍ଚିତ ଭାବରେ ଜାଣିଛୁ।
ସେ ଲେଖି ଦେଇଛନ୍ତି ଚିଠି ଯେ ଏଠି ବାଲିଘାଟ ଚାଲୁଛି, ଖଣି ବିଭାଗକୁ ଲେଖି ଦେଇଛନ୍ତି, ଖଣି ବିଭାଗର ଷ୍ଟାଣ୍ଡିଂ କମିଟି।
ନିଶ୍ଚିତ ଭାବରେ ସେ ଲିଖିତ ଭାବରେ ଆପଣ ଦେଖୁଥିବେ, ପୂର୍ବରୁ ଆପଣ ଦେଖୁଥିବେ ଗଣମାଧ୍ୟମ ରାସ୍ତା କାମ ଖରାପ ସକାଶେ ବିଧାୟକ ଲେଖି ଦେଇଥିଲେ। କିନ୍ତୁ ଆମେ ଯାହା ଶୁଣିବା ପାଇଁ ପାଇଲୁ ଯେ ସେ ଯେଉଁମାନେ ଏଠି ଅଛନ୍ତି, କାମ କରିବା ପାଇଁ କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କଠାରୁ ମୋଟା ଅଙ୍କରେ ପିସି ନେଇଛନ୍ତି। ସେଇଟା କିନ୍ତୁ ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ବାଲିଘାଟରେ ଏଠି ଉପସ୍ଥିତ ଅଛନ୍ତି ବା ତାଙ୍କ ସହ ସମ୍ପୃକ୍ତ ଅଛନ୍ତି, ସେ ମିଶିମାଶି ଏଠି କାମ କରୁଛନ୍ତି, ଏଇଟା କିଛି ବଡ଼ କଥା ନୁହେଁ। ଆପଣ ଜାଣି ରଖନ୍ତୁ, ଏବେ ଯେଉଁ ସରକାର ଆସିଛି, କାମ ଭଲ ହେବ ନାହିଁ। ଆଜିଠାରୁ ଆପଣ ଚିନ୍ତା କରନ୍ତୁ, 5 ବର୍ଷ ପର୍ଯ୍ୟନ୍ତ ନିମ୍ନମାନର କାମ, ନିମ୍ନମାନର ବିଲ୍ଡିଂ, ସବୁ ଜିନିଷ ଚାଲିବ। କିନ୍ତୁ ଏଠି କଂଗ୍ରେସ ଦଳ ତରଫରୁ ଯିଏ ନିମ୍ନମାନର କାମ କରିବ, ନିଶ୍ଚିତ ଭାବରେ ତାଙ୍କୁ ଘୋର ବିରୋଧ କରିବ।
ଲେଖି ଦେଇଛନ୍ତି ଡିପାର୍ଟମେଣ୍ଟ କରିବେ।
ଲିଖିତ ଭାବରେ ଡିପାର୍ଟମେଣ୍ଟକୁ ଲିଖିତ ଭାବରେ ଦେଇଛନ୍ତି, କିନ୍ତୁ ଫୋନ୍ ମାଧ୍ୟମରେ ମୁଁ ଭାବୁଛି ଫୋନ୍ ମାଧ୍ୟମରେ ସେମାନେ ମନା କରିଛନ୍ତି ଯେ ବୋଲି ଯାହା କାର୍ଯ୍ୟ ଚାଲିଛି ଚାଲୁ, କିଛି ବନ୍ଦ କରିବାର ନାହିଁ। ମୋଟା ଅଙ୍କରେ ପିସି ପାଉଛନ୍ତି, କ'ଣ ପାଇଁ ବନ୍ଦ କରିବେ? ଯଦି ଜଣେ କାମ କରିବାର ଉଦ୍ଦେଶ୍ୟ ଥିବ, କାମ କରିପାରୁଥିବ, ନିଶ୍ଚିତ ଭାବରେ ଆମେ ତାକୁ ବିରୋଧ କରିବୁ ନାହିଁ। ଜଣେ କାମ ନ କରି ଯଦି ଲିଖିତ ଭାବରେ ଜଣଙ୍କ ଲେଖାରେ ଜଣେ ଆସିକି ଏଠି ଗାଇବ ଯେ ମୁଁ ଏଠି ଗୀତ ଗାଇଦେଲି, ଗୀତ ଲେଖିଦେଲି, କାମ କରିଦେଲି, ଏହା ନୁହେଁ। ନିଶ୍ଚିତ ଭାବରେ ଭୁଲ।
ତଥ୍ୟ ଭୁଲ ପ୍ରମାଣ ହେବ, ଭୁଲ କାମ ହେବ ମାନେ ନିଶ୍ଚିନ୍ତ ଭାବରେ ବ୍ଲକ କଂଗ୍ରେସ ତରଫରୁ ଆମେ ତାକୁ ବିରୋଧ କରିବୁ।
ସବାଇ ଯୋଉ ନିଆଳିର ଯିଏ ବର୍ତ୍ତମାନ ଅଛନ୍ତି ଏମଏଲଏ, ସେ ଗୋଟିଏ ଦଳରୁ ଥିଲେ, ଯେତେବେଳେ ହେଇଗଲେ ଏମଏଲଏ ସେ ସମସ୍ତଙ୍କର, ନିଆଳିବାସୀଙ୍କର ଏମଏଲଏ। ଭାରତୀୟ ଜାତୀୟ କଂଗ୍ରେସର ଟିମ୍ ଯିଏ ରହିଛି ବ୍ଲକର, କେବେ ଭେଟିକି ଗୋଟେ ଦାବିପତ୍ର ଦେଲେଣି ଯେ ଆଜ୍ଞା ଏଇ ଜିନିଷ ହଉ, ନା ଖାଲି କାଉଣ୍ଟର ବି କାଉଣ୍ଟର?
ନାଇଁ, ଦେଖନ୍ତୁ, ଦାବିପତ୍ର ନୁହେଁ, କାରଣ ଯେଉଁମାନେ ଏଠି ଯିଏ ବିଧାୟକ ଅଛନ୍ତି ସେ ବି ବିରୋଧୀ ଦଳରେ ଥିଲେ। ଏଠି ସାଧାରଣ ଭାବରେ ନିଆଳିର କ'ଣ ଜନସାଧାରଣଙ୍କର ସମସ୍ୟା ଅଛି ସେ ନିହାତି ଭାବରେ ଆଗରୁ ଜାଣିଥିଲେ। ଆଗରୁ ମଧ୍ୟ ସେ ଭାଷଣ ମଧ୍ୟ ଦେଇଛନ୍ତି, ନିଆଳିରେ ଏଭଳି କାମ ହେଇନି, ଏଭଳି କାମ କରାଯିବ। ତେଣୁ ସେ ନିହାତି ଭାବରେ ଜାଣିଛନ୍ତି ଏଠି କ'ଣ କାମ କରାଯିବ। ତାଙ୍କୁ ଦାବିପତ୍ର ଦେବା ଆବଶ୍ୟକ ନାହିଁ। ଯଦି ସେ କାମ ନ କରିପାରିଲେ ଆମେ କଂଗ୍ରେସ ଦଳ ତରଫରୁ ନିଶ୍ଚିତ ଭାବରେ ତାଙ୍କୁ ବିରୋଧ କରିବୁ।